କୁଣ୍ଢ ପାଉନଥାଏ ମୋର, ପ୍ରଭୁଙ୍କୁ ଯେତେବେଳେ କୁଣ୍ଢେଇ ପକେଇଛି, ଭଗବାନଙ୍କର ଶ୍ରୀଅଙ୍ଗ ଲାଗି ମାଳ ସିଧା ଅକିଞ୍ଚନର ବେକ ଉପରେ। କ'ଣ ବା କହିବି, ସେ ଅବର୍ଣ୍ଣନୀୟ ଦୃଶ୍ୟ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କୁ ସେ ତ ଅନୁଭବର ଠାକୁର, ଅନୁଭୂତିରେ ବର୍ଣ୍ଣନା କରିବା ପାଇଁ ମଧ୍ୟ ସେ ସାମର୍ଥ୍ୟ ମହାପ୍ରଭୁ ଦେବା ଦରକାର। ତେବେ ଏହା ଏଇ ଅନୁଭୂତି ଆପଣମାନଙ୍କ ସହିତ ବାଣ୍ଟିବା ଦ୍ୱାରା ମୋ ନିଜର ମହନୀୟତାକୁ ଦର୍ଶାଇବା ପାଇଁ ମୁଁ ଚାହିଁବିନି, ମହାପ୍ରଭୁଙ୍କର ମହନୀୟତା ଦର୍ଶାଇବା ପାଇଁ ଚାହିଁବି ଯେ ପ୍ରଭୁ ମୋର କେଡ଼େ ଭାବ ବିନୋଦିଆ, ଆଉ କିଭଳି ଭକ୍ତର ହୃଦୟକୁ ସେ କିଭଳି ନିଖୁଣ ଭାବରେ ବୁଝନ୍ତି। ଏହା କରୋନା ପୂର୍ବର ରଥ ସମୟର କଥା ମୁଁ କହୁଛି। ବାହୁଡ଼ା ଦିନ ଏ ଅକିଞ୍ଚନ ମହାପ୍ରଭୁଙ୍କ ପାଇଁ ବ୍ରତ ରଖେ। କିଭଳି ଭାବରେ ମହାପ୍ରଭୁ ଗୁଣ୍ଡିଚା ମାଆଙ୍କ ଘରୁ ସୁନ୍ଦର ଭାବରେ ଆସି ରଥ ଖଳାରେ ପହଞ୍ଚି ଯାଆନ୍ତୁ, ସେ ଯାତ୍ରା କିଭଳି ଭାବେ ସୁଗମ ହେଉ, ମହାପ୍ରଭୁଙ୍କ ଯାତ୍ରାର ସୁଗମତା ପାଇଁକି ଏ ଅକିଞ୍ଚନ ବ୍ରତ ରଖେ। କୌଣସି ହେଲେ ଖାଦ୍ୟ ପଦାର୍ଥ ଗ୍ରହଣ କରେ ନାହିଁ। ରଥ ଦାଣ୍ଡରେ ଆସିକି ମହାପ୍ରଭୁ ପହଞ୍ଚିଗଲା ପରେ ଯାହା କିଛି ଖାଦ୍ୟ ପାନୀୟ କରେ। ସେ ବର୍ଷ ଏଭଳି ଭାବେ ଅସୁବିଧାରେ ମହାପ୍ରଭୁ ପରୀକ୍ଷାରେ ପକାଇଦେଲେ। ଟିକେ ଆଗରୁ କହୁଥିଲି ତ, ପରୀକ୍ଷା ଦେବାକୁ ପଡ଼ିବ ଭକ୍ତକୁ। ଏଭଳି ଅସୁବିଧାରେ ପକାଇଲେ, କଟକରୁ ବାହାରି ମୋତେ ପୁରୀ ପହଞ୍ଚିବା ଭିତରେ ଏ ଶରୀର ମୋର ଆଉ ନାହିଁ। ନାନାଦି ପ୍ରକାର ଯନ୍ତ୍ରଣା ମୁଁ ଭୋଗିଛି। ବର୍ଷାରେ ଓଦା ହେଇଛି, ଗାଡ଼ି ଅଧା ବାଟରେ ଖରାପ ହେଇଛି, ତିନି ତିନିଟା ଗାଡ଼ି ବଦଳିଛି। ସେ ଗାଡ଼ିକି ଧରିବା ପାଇଁକି ଦୌଡ଼ି ଦୌଡ଼ି ଗଲାବେଳେ ଚପଲ ଛିଣ୍ଡି ଯାଇଛି, ଗୋଡ଼ରୁ ରକ୍ତ ବାହାରିଛି। ପୁଣି ଯେତେବେଳେ ପହଞ୍ଚିଗଲି ଯାଇକି ଆମର ବାହୁଡ଼ା ଆମର ଶରଧା ବାଲି ପାଖରେ, ସେତେବେଳକୁ ରଥ ଗଡ଼ିବା ଆରମ୍ଭ ହେଇଗଲାଣି। ତେଣୁ ମୁଁ ପୁଣି ମଠକୁ ଯାଇକି ସେଠି ବ୍ୟାଗ୍ ବସ୍ତାନି ରଖିକି ପୁଣି ଫେରିବା ପାଇଁ କ'ଣ ରଥ ଦାଣ୍ଡକୁ ସମୟ ସାପେକ୍ଷ, ତେଣୁ କାନ୍ଧରେ ବ୍ୟାଗ୍ଟି ମୋର ଥାଏ। ମୁଁ ପଶିଗଲି ରଥ ଟଣା ଭିତରେ ପଶିଗଲି। ସେ ବ୍ୟାଗ୍କୁ ଯୁଆଡ଼େ କ'ଣ ଭକ୍ତମାନେ ଟାଣୁଛନ୍ତି, ମୁଁ ସିଆଡ଼େ ଯାଉଛି। ଇଏ କାନ୍ଧ ଗୋଟାକୁ ମୋର ପୁରା ହାଫ୍ ପାରାଲାଇଜ୍ କହିଲେ ଚଳେ। ଏଇଭଳି ଭାବରେ ନାନାଦି ଯନ୍ତ୍ରଣା, ନାନାଦି ଯନ୍ତ୍ରଣା, ମୁଁ ଏତେ କଷ୍ଟ ମାନେ ଦେହ ମୋର ପାଇଛି ଆଉ ଅବର୍ଣ୍ଣନୀୟ। ସବୁ ପରେ ବି ମହାପ୍ରଭୁଙ୍କୁ ସେ ଚକାଡୋଳା ଦେଖିଲେ ତ ଆଖିର ହୃଦୟର ସବୁ ଦୁଃଖ ତ ଦୂର ହୋଇଯାଏ। ତ ସେଇ ଚକାଡୋଳା ଦର୍ଶନ କରି ଯେତେବେଳେ ଲକ୍ଷ୍ମୀ ନାରାୟଣ ଭେଟ ହେଉଥାନ୍ତି, ଅନ୍ତରରେ ଗଭୀର ଆନନ୍ଦ ମୋର ଭରିଗଲା, ଆଉ ଦୁଃଖ କିଛି ରହିଲା ନାହିଁ। ଟିକେ ମନରେ ଭାବିଲି, ପ୍ରଭୁ ଯାହା କଷ୍ଟ ଦେଲେ ଦେଲ, ଟିକେ ରଥ ଉପରେ ଏ ଅକିଞ୍ଚନକୁ ସ୍ପର୍ଶ କରିବାର ଟିକେ ଅନୁମତି ଦେବ। ସେ ସମୟରେ ରଥ ଉପରକୁ ଭକ୍ତମାନେ ଯାଉଥିଲେ। ସବୁ ଆସିକି ରଥ ଖଳାରେ ରଥ ଲାଗିଗଲା, ସମସ୍ତେ ରଥ ଉପରୁ ଚଢ଼ିଲେ। ଏତେ ଅବସରରେ ମୁଁ ବି ଚଢ଼ିଗଲି ରଥ ଉପରକୁ। ତେବେ କହିବା ତ ଧୃଷ୍ଟତା ହୁଏତ ହେଇପାରେ, ସେବାୟତମାନଙ୍କର ଟିକେ ଆକ୍ରୋଶର ଶିକାର ହେଲେ ଅକିଞ୍ଚନ। କେହି ଜଣେ ସେବାୟତ ପଇସା ମାଗିଲେ ଦକ୍ଷିଣା, ମୁଁ ତ ବ୍ୟାଗ୍ ପତ୍ର ସାଡ଼େ ରଖିଦେଇ ଆସିଛି, ପାଖରେ କିଛି ପଇସା ନାହିଁ, ତ ପଇସା ଦେଇପାରିଲି ନାହିଁ। ଯେତେବେଳେ ଠାକୁରଙ୍କୁ ସ୍ପର୍ଶ କରିବାକୁ ଉଦ୍ୟତ ହୁଅନ୍ତେ, ଗୋଟେ ବ୍ରହ୍ମ ଚାପୁଡ଼ାଟେ ମୋ ଗାଲରେ ଲଗେଇଲେ। ସେ ଗାଲ ମୋର ପୁରା ଫୁଲିଗଲା, ନାଲି 5 ଆଙ୍ଗୁଳି ପଡ଼ିଗଲା ପୁରା ସେ ଗାଲରେ ମୋର। ଆଉ କୋହ ସମ୍ବରଣ କରିପାରିଲିନି। ବହୁତ କାନ୍ଦିଲି, ମହାପ୍ରଭୁଙ୍କୁ ବହୁତ ଗାଳି ଦେଲି, ପ୍ରଭୁ ତମେ ଏତେ ନିଷ୍ଠୁର, ଆଉ ନ ଜାଣିକି କ'ଣ ଗୋପୀମାନେ କହନ୍ତି ତମର ହୃଦୟ ନାହିଁ, ତମେ ହୃଦୟହୀନ। ବହୁତ ପ୍ରକାର ମନ ଭିତରେ ପ୍ରଭୁଙ୍କୁ ମୁଁ ଗାଳି ଦେଇଛି। ଆଉ ସେତେବେଳେ ଏମାର ମଠ ଭଙ୍ଗା ହେଇନଥାଏ। ଏମାର ମଠ ପିଣ୍ଡାରେ ମହାପ୍ରଭୁ ସେ ଚକା ଆଖିରେ ଆଖି ମିଶାଇ ବସି ରହିଲେ। ମନରେ ଗୋଟିଏ ସଂକଳ୍ପ, ଯେଉଁଭଳି ଭାବରେ ଚାପୁଡ଼ାଏ ମୋତେ ମାରିଛ, ସେତିକି ପ୍ରେମର ସହିତ ଡାକିକି ଯଦି କୋଳେଇ ନ ପକେଇବ, ଆଉ ଏ ଜୀବନ ରଖିବିନି, ଏଇଠୁ ସିଧା ଯିବି ମହୋଦଧିକି, ଆଉ ଘରକୁ ଫେରିବିନି। ଏଇଭଳି ଭାବନା ନେଇ ଏମାର ମଠ ପିଣ୍ଡାରେ ବସିଥାଏ, କାନ୍ଦୁଥାଏ, ପ୍ରଭୁ ଆଜି ମୋତେ ବାଡ଼େଇଲ, ମୁଁ ତୁମ ପାଇଁ ଉପାସ କରିଛି, ତୁମେ ତ ଆଜି ବାଡ଼େଇଲ। ଏ ହାତରେ ଯେଉଁ ଚାପୁଡ଼ା, ମୁଁ ଭାବି ନାହିଁ ଇଏ କୌଣସି ମୋତେ ସେବାୟତ ବାଡ଼େଇଛନ୍ତି, ମୋତେ ଲାଗିଲା ମୋ ପ୍ରଭୁ ମୋତେ ବାଡ଼େଇ ପକେଇଲେ। ପାଗଳା ମନ, ବାଉଳା ମନ ମଝିରେ ମଝିରେ ଭ୍ରମିତ ହେଇଯାଏ। ତ ମହାପ୍ରଭୁଙ୍କ ଉପରେ ଅଖଣ୍ଡ ଅଭିମାନ କରି ବସିଥାଏ ସେଇଠି। ରାତି ପ୍ରାୟ 10:30 11ଟା ହେବ। ସାତଲହଡ଼ି ମଠର ସେତେବେଳେ ଦାୟିତ୍ୱରେ ଥିଲେ ସ୍ୱର୍ଗତ ବାମଦେବ ଭାଇନା, ମୋର ପ୍ରାତଃସ୍ମରଣୀୟ, ସେ ସ୍ୱର୍ଗବାସୀ ହେଇସାରିଲେଣି। ଆସୁଥିଲେ ଦର୍ଶନ କରିବା ପାଇଁକି ଆମର ବଡ଼ ସିଂହାର ବେଶ ଶେଷ ଦର୍ଶନ। ମଠ ପିଣ୍ଡା ଉପରେ ମୁଁ ବସିଛି, ଭାଇନା ଦେଖିଦେଇ ପକେଇ ମୋତେ ବଡ଼ ପାଟି ଡାକ, ଆରେ ଅଟଳ, ଇରେ ଏଠି କ'ଣ ବସୁଛୁ, ମଠକୁ ଯାଇନୁ ଯେ? କହିଲେ ଭାଇନା ପ୍ରଣାମଟି କଲି। ପ୍ରଣାମ କରି ଉଠିବା ଭିତରେ ଆଉ ନିମିଷକର ସମୟ ନେଇନାହାନ୍ତି ଭାଇନା, ହାତ ଟିକେ ମୋର ଧରିକି ଜୋର ଜବରଦସ୍ତି ଟାଣିକି ନେଇଗଲେ। କହିଲେ ରାତି 11ଟା ବାଜିଲାଣି, ବସିକି ଏଠି ନାଟ ହେଉଛି, ଚାଲ ଚାଲ ଦର୍ଶନ କରି ଠାକୁରଙ୍କୁ ଯିବା, ମଠକୁ ଫେରିବା। ମହାପ୍ରଭୁଙ୍କୁ ମୁଁ କଣ୍ଡିସନ୍ କରିଥିଲି, ଯେମିତି ଚାପୁଡ଼ା ମାରି ବିଦା କରିଦେଇଛ, ସେମିତି ହାତ ଠାରି ଡାକିଲେ ମୁଁ ସେ ନନ୍ଦିଘୋଷ ଉପରୁ ଚଢ଼ିବି, ହାତ ଠାରି ଡାକିଲେ ନାହିଁ ତ ହାତ ଭୁଜ ପ୍ରସାରି ବାହୁ ପ୍ରସାରି ଟାଣି ନେଇଗଲେ ମୋତେ ନନ୍ଦିଘୋଷ ଉପରକୁ। ଆଉ ବିଶ୍ୱାସ କରିବେନି ସଜ୍ଜନ ମଣ୍ଡଳୀ, ଯେତେବେଳେ ସେ କୁଣ୍ଢ ପାଉନଥାଏ ମୋର, ପ୍ରଭୁଙ୍କୁ ଯେତେବେଳେ କୁଣ୍ଢେଇ ପକେଇଛି, ଭଗବାନଙ୍କର ଶ୍ରୀଅଙ୍ଗ ଲାଗି ମାଳ ସିଧା ଅକିଞ୍ଚନର ବେକ ଉପରେ। କ'ଣ ବା କହିବି, ସେ ଅବର୍ଣ୍ଣନୀୟ ଦୃଶ୍ୟ। ଆଉ ଛାତିର କୋହ ଚାପି ରହିଲେଣି। ପ୍ରଭୁ ମୋର କେତେ ଦୟାଳୁ, ମୁଁ କ'ଣ କ'ଣ ତାଙ୍କୁ ଗାଳି ଦେଇଥିଲି, କ'ଣ କ'ଣ ଅଭିମାନ ମୁଁ କରିଥିଲି, କିନ୍ତୁ ପ୍ରଭୁ ମୋର କେଡ଼େ ଦୟାଳୁ, ନିଜର ଗଳାର ମାଳକୁ ଓଲାଲି କରିଦେଲେ ମୋ ବେକ ଉପରେ। ଆଉ ଏତେ ଆନନ୍ଦ, ତାକୁ ଭାଷାରେ ବର୍ଣ୍ଣନା କରିହେବ ନାହିଁ। କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କଲି, ପ୍ରଭୁ ଏ ବାଉଳାର ଅପରାଧ ମାର୍ଜନା କରିବେ, କିଛି ନ ଜାଣି କେତେ କ'ଣ ଆପଣଙ୍କୁ ଗାଳି ଦେଇଛି, କ୍ଷମା କରିବେ ପ୍ରଭୁ। ହେ କ୍ଷମାଦାତା, ହେ କ୍ଷମା ସାଗର, କ୍ଷମା କରିବେ। ଏଇ ଦିବ୍ୟ ଅନୁଭୂତିଟି ଦର୍ଶେଇ ଦିଏ ମହାପ୍ରଭୁ କିଭଳି ଭକ୍ତର ଡାକକୁ ଶୁଣନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।